କେନ୍ଦ୍ରାପଡ଼ାରେ ବିଜେଡ଼ିକୁ ପଡ଼ିବ କାଳ, ଦିଶୁଛି ଜଳ ଜଳ। ଚାହିଁ ରହିଥିବ ଶାସକ ଦଳ, ଖେଳ କରିଦେବ କଂଗ୍ରେସର ହାତ। ବିଜେଡି ଛାଡ଼ି କଂଗ୍ରେସ ଗଲେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ବିଜେଡି ବିଜେପି ଗୋଳିଆ ପାଣିରୁ ମାଛ ଧରିବ କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ଏଥର ନିର୍ବାଚନରେ କେନ୍ଦ୍ରାପଡ଼ାରେ ବିଜେଡ଼ିକୁ କାଳ ପଡ଼ିବ ବୋଲି ଜଳ ଜଳ ହୋଇ ଦିଶିଯାଉଛି। ସେହି ଅଞ୍ଚଳରେ ନିଜର ପତିଆରା ଥିବା ନେତାମାନଙ୍କ ଭିତରୁ ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ବିଜେଡି ଛାଡ଼ି ଚାଲିଯାଇଛନ୍ତି। ଆଉ ଏବେ ଜଣେ ପରେ ଜଣେ ନେତା ବିଜେଡି ଛାଡ଼ି କଂଗ୍ରେସର ହାତ ଧରି ଡିଆଁ ମାରୁଛନ୍ତି। ତେବେ ସେହି କ୍ରମରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ଭୁବନେଶ୍ୱରରେ କଂଗ୍ରେସ ଭବନରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଥିଲେ। ବିଜେଡି ଦଳର ସଂଗଠନ ଭିତରେ ତାଙ୍କର ପ୍ରଭାବ ରହିଥିଲା, ଯାହା ଏବେ କଂଗ୍ରେସକୁ ଲାଭ ଦେବ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ କଂଗ୍ରେସରେ ଯୋଗ ଦେବା ପରେ ସିପ୍ରା ମଲ୍ଲିକ କହିଥିଲେ, ଆଜି ମୋ ପାଇଁ ଏକ ବଡ଼ ଦିନ। କଂଗ୍ରେସ ଦଳରେ ନୂଆ ଜୀବନ ଆରମ୍ଭ କରିବି। ମୋ ବାପା ଏହି ଦଳରେ ଥିଲେ, ମୁଁ ମଧ୍ୟ ଏହି ଦଳକୁ ଫେରିଥିବାରୁ ଅତ୍ୟନ୍ତ ଖୁସି। ଟିକେଟ ପାଇଁ ମୁଁ କିଛି ଆଲୋଚନା କରିନାହିଁ, କିନ୍ତୁ କେନ୍ଦ୍ରାପଡ଼ାରୁ ଲଢ଼ିବାକୁ ଆଶା ରଖିଛି। ଯଦି ଦଳ ମୋତେ ସୁଯୋଗ ଦେବ, ତାହେଲେ ମୁଁ ନିଶ୍ଚିତ କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ିବି ବୋଲି କହିଛନ୍ତି। ନଚେତ୍ ଦଳ ମୋତେ ଯେଉଁ ଦାୟିତ୍ୱ ଦେବ, ତାହାକୁ ସୁଚାରୁ ରୂପେ ତୁଲାଇବି। ତେବେ ସୂଚନା ଅନୁସାରେ 2009ରେ କେନ୍ଦ୍ରାପଡ଼ାରୁ ବିଜେଡି ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସିପ୍ରା ମଲ୍ଲିକ। ଆଉ 2014ରେ ବିଜେଡି କେନ୍ଦ୍ରାପଡ଼ା ବିଧାନସଭା ଆସନରୁ କିଶୋର ଚନ୍ଦ୍ର ତରାଇଙ୍କୁ ପ୍ରାର୍ଥୀ କରିବା ବେଳେ 2019ରେ ଶଶିଭୂଷଣ ବେହେରାଙ୍କୁ ପ୍ରାର୍ଥୀ କରିଥିଲା। ଦୁଇ ଦୁଇ ଥର ବିଜେଡିର ଅଣଦେଖା ପରେ ବି ଦଳର ଜଣେ ଶୃଙ୍ଖଳିତ କର୍ମୀ ପରି ପଡ଼ି ରହିଥିଲେ। ତେଣୁ ଏଥର ବିଜେଡିରୁ ଟିକେଟ ପାଇବାକୁ ଆଶାୟୀ କରିଥିଲେ ସିପ୍ରା। ଆଉ ଏଥର ବି ବିଜେଡି ତାଙ୍କୁ ଠକିଦେଲା। ଦଳ ପକ୍ଷରୁ ତାଙ୍କୁ ସେମିତି କିଛି ବି ସଂକେତ ମିଳିନଥିବା ପରେ ମଧ୍ୟ ବାଧ୍ୟ ହୋଇ କଂଗ୍ରେସରେ ଯୋଗ ଦେଇଛନ୍ତି। ତେବେ ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଗଣେଶ୍ୱର ବେହେରା। ବିଜେଡି ତାଙ୍କୁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏଠାର ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.